ମତେ ପ୍ରଣାମ କରିବନି।
ଶାଶୁମା।
କାହିଁକି ନା ତମେ ମତେ ମା ବୋଲି ଡାକିବ ମା।
ହେଲେ ଆପଣ କଣ କହୁଛନ୍ତି ଶାଶୁମା? ଆମ ବଂଶ ପରମ୍ପରାରେ ଅଛି ବଡ଼ ଲୋକମାନଙ୍କୁ ନମସ୍କାର ଜଣାଇବା ପାଇଁ ଆଉ ଛୋଟ ଛୁଆମାନଙ୍କୁ ସ୍ନେହ କରିବା ପାଇଁ। ତେଣୁ ମୁଁ ଆପଣଙ୍କୁ ନମସ୍କାର ଜଣାଇଛି।
ଇ ମା, ତମେ ବହୁତ ସାଦା ସିଧା ଆଉ ଗୁଣବନ୍ତ ପୁଅଟି। ଠିକ ଅଛି ବାବା, ହେଲେ ହଠାତ୍ ତମେ ଆମ ଘରେ ମୁଁ କିଛି ବୁଝିପାରିଲିନି।
ଶାଶୁମା, କାହିଁକି ନା ଏତେ ଦିନ ହେଲା ଆପଣଙ୍କ ଝିଅକୁ ମୁଁ ଦେଖିନି କି ତାଙ୍କ ସହିତ ଦିପଦ କଥା ହୋଇନି। ମୁଁ ଟିକେ ଭାବିନେଲି ତାଙ୍କ ଘରକୁ ଯାଇ ମୁଁ ପ୍ରିୟା ସହିତ ଦେଖା କରି ଦିପଦ କଥା ହୋଇ ଏଠି ମୁଁ ଚାଲିଯିବି ବୋଲି। ହେଲେ ଶାଶୁମା, ଆପଣଙ୍କ ଝିଅକୁ ଟିକେ ଡାକିଦେଲେ ମୁଁ ତାଙ୍କୁ ଦେଖା କରିଥାନ୍ତି।
ଇ ମା, ଏଇଟା ଗୋଟେ କଥା, ତମେ ମୋ ଝିଅକୁ ଦେଖା କରିବାକୁ ଆସିଛ, ପୁଣି ମୁଁ ମୋ ଝିଅକୁ ଡାକିଦେବିନି? ବାବା, ତମେ ସେଇଠି ଆରାମରେ ବସ, ମୁଁ ମୋ ଝିଅକୁ ଡାକୁଛି।
ଠିକ ଅଛି ଶାଶୁମା।
ଆରେ, ସେ ଝିଅ ବି ଘରେ ଅଛି କି ନାହିଁ ଯେ ମୁଁ ଜମାରୁ ବି ବୁଝିପାରେନି ତା କଥା। ଆଲୋ ଏ ମା ମଞ୍ଜୁରୀ, ଆଲୋ ମା ମଞ୍ଜୁରୀ ଲୋ।
ଶାଶୁମା, ଏ ଆପଣ କାହାକୁ ଡାକୁଛନ୍ତି?
ଆରେ ତମେ ପରା କହିଲ ମୋ ଝିଅକୁ ଦେଖା କରିବାକୁ ଆସିଛ, ସେଥିପାଇଁ ମୁଁ ମୋ ଝିଅ ମଞ୍ଜୁରୀକୁ ଡାକୁଛି।
ହଁ, ନାଇଁ ଶାଶୁମା, ମୁଁ ଆପଣଙ୍କ ଝିଅ ମଞ୍ଜୁରୀକୁ ଡାକିବା କଥା କହୁନି, ମୁଁ ଆପଣଙ୍କ ବଡ଼ ଝିଅ ମମତାକୁ ଡାକିବା ପାଇଁ କହୁଛି। ଆଉ ଶୁଣନ୍ତୁ ଶାଶୁମା, ଡାକିବାର ଅଛି ତ ମମତାକୁ ଡାକ, ତୁମ ଝିଅ ମଞ୍ଜୁରୀକୁ ନୁହଁ।
ଯୁବରାଜ, ଜାଣିଛ ଯୁବରାଜ?
କଣ ମା?
ମମତା ନା,
କଣ ହେଇଛି?
ମମତା ମରି ଯାଇଛି ରେ।
ନା ଶାଶୁମା, ଏ ଆପଣ କଣ କହୁଛନ୍ତି ଶାଶୁମା?
ହଁ ଯୁବରାଜ, ମମତା ମରି ଯାଇଛି। ସେ ତମ ପାଇଁ ବଞ୍ଚି ଥାଇପାରେ, ଏ ରାଜ୍ୟ ପାଇଁ ବଞ୍ଚି ଥାଇପାରେ, କିନ୍ତୁ ସେ ଆମ ପାଇଁ ମରି ଯାଇଛି।
ନା, ଆପଣ କଣ କହିବାକୁ ଚାହୁଁଛନ୍ତି ଶାଶୁମା? ମୋ ମମତାର କଣ ହେଇଛି କୁହନ୍ତୁ ଶାଶୁମା, ମୋ ମମତାର କଣ ହେଇଛି?
ବାବା, ତମେ କଣ ତା କଥା ଶୁଣିବାକୁ ଚାହୁଁଛ?
ହଁ ମା। ହଁ ଶାଶୁମା।
ତମେ ଯଦି ତା କଥା ଶୁଣିବାକୁ ଚାହୁଁଛ ତାହେଲେ ଶୁଣ, କିନ୍ତୁ ତମେ ଯଦି ତା କଥା ଶୁଣିବ ନା ତାହେଲେ ତମ ପାଦ ତଳରୁ ମାଟି ଖସିଯିବ, ମାଟି।
ଶାଶୁମା,
ହଁ ଯୁବରାଜ।
ସେ ସବୁ ଯାହା ବି ହଉ, କିନ୍ତୁ ମୋ ମମତାର କଣ ହେଇଛି ଆଜି ମୁଁ ନିଶ୍ଚୟ ଶୁଣିବାକୁ ଚାହୁଁଛି। ଶାଶୁମା, ଆପଣ କୁହନ୍ତୁ ମୋ ମମତାର କଣ ହେଇଛି, କୁହନ୍ତୁ ଶାଶୁମା, କୁହନ୍ତୁ, କୁହନ୍ତୁ ଶାଶୁମା।
ଯୁବରାଜ, ତାହେଲେ ଶୁଣ, ମମତା ନା, ମମତା ନା ପରପୁରୁଷ ମାନଙ୍କ ସହିତ ଯୌବନ ବିକ୍ରି କରିଛି।
କଣ? ଶାଶୁମା, ନା ଶାଶୁମା, ମୋ ମମତା କେବେ ହେଲେ ସେମିତି କାମ କରିନଥିବେ। ହଁ।
ବାବା, ଜାଣିଛ ବାବା, ସେ ଅଲକ୍ଷଣୀ ଏମିତି କୁକର୍ମ କରିବାରୁ ଆମେ ତାକୁ ଦିପଦ କହିବାରୁ ସେ ଆମକୁ ମାଡ଼ ମାରି ଗାଳି ଗଲଜ କରି ଏ ରାଜ୍ୟ ଛାଡ଼ି ଘର ଛାଡ଼ି ଚାଲିଗଲା। ସେ ଯିବା ପରେ ତମ ପିତା ମହାମାନ୍ୟ ଅଧିପତି ପ୍ରସ୍ତାବ ନେଇ ଆସିଥିଲେ ନା?
ଆସି ତ ଥିଲେ।
ହଁ ଯୁବରାଜ, ସେ ପ୍ରସ୍ତାବ ନେଇ ଆସିବା ପୂର୍ବରୁ ଅଲକ୍ଷଣୀ ଘରେ ନଥିଲା।
ମା, ଆପଣ କଣ କହୁଛନ୍ତି ଶାଶୁମା, କଣ କହୁଛନ୍ତି?
ହଁ ଯୁବରାଜ, ସେ ଅଲକ୍ଷଣୀ ଘରେ ନଥିବାରୁ ମୁଁ ମୋ ସାନ ଝିଅ ମଞ୍ଜୁରୀ ସହିତ ତମର ମାନ ସମ୍ମାନ ଇଜ୍ଜତକୁ ଆଞ୍ଚ ନ ଆସୁ ବୋଲି ମୋ ସାନ ଝିଅ ସହିତ ତମର ବାହାଘର ପ୍ରସ୍ତାବଟା ଠିକ କରିଦେଇଛି। ଏହା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା ବାବା। ତମେ ଯଦି ଚାହିଁବ ତାହେଲେ ମତେ କ୍ଷମା କରିଦିଅ।
ନା ଶାଶୁମା, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ତୁମେ ମତେ କିଛି ସମୟ ଏକୁଟିଆ ଛାଡ଼ିଦିଅ ଶାଶୁମା, ଏକୁଟିଆ ଛାଡ଼ିଦିଅ, ଏକୁଟିଆ ଛାଡ଼ିଦିଅ।
ଠିକ ଅଛି ବାବା, ତମେ ଯଦି ଏକୁଟିଆ ରହିବା ପାଇଁ ଚାହୁଁଛ ତାହେଲେ ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ଗୋଟେ କଥା, ତମର ଏ ଅଭାଗିନୀ ମାର କଥାକୁ ସବୁବେଳେ ମନେ ପକେଇବ ବାବା, ମନେ ପକେଇବ। ମୁଁ ଆସୁଛି।